Hello, hi friends, welcome back to my channel Indian Blogger Suchitra Da। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ହୋମ୍ ଟୁର୍ ବ୍ଲଗ୍। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣମାନେ ବହୁତ ଦିନ ହେଲାଣି କହୁଥିଲେ ହୋମ୍ ଟୁର୍ କରିବା ପାଇଁ, ତ ଏମିତି ମୁଁ ଆଜି ଭାବିଲି କରିଦେବି। ତ ଏଇଟା ହେଲା ଏଣ୍ଟ୍ରି, ଦେଖିଲେ ବାହାରୁ ଏମିତି ଏଣ୍ଟ୍ରି କରିବ। ତ ଏଇଟା ହେଲା ଆମର 2 BHK, ମତଲବ ଦୁଇଟା ରୁମ୍ ଅଛି, ତା ସହିତ ହଲ୍ ଅଛି। ମାନେ ଏଇଟା ହଲ୍ କହିଲେ ବି ଚଳିବ, ବାରଣ୍ଡା ଟାଇପ୍ର ପୁରା ଲମ୍ବା ଅଛି ଆଉ ଟିକେ ଚଉଡ଼ା ବି ଅଛି, ଦେଖିପାରୁଥିବେ। ତ ହଲ୍ ବି ଏଇଟାକୁ କହିଲେ ଚଳିବ। ତ ଏଇଠି ଓପନ୍ କିଚେନ୍ ବି ଆ ଦେହରେ ଦେଇଦେଇଛି, ଦୁଇଟା ରୁମ୍। ତ ଏଇଟା ହେଲା ଏଣ୍ଟ୍ରି। ତ ମୁଁ ଏବେ ଜଷ୍ଟ ଆମେ ନୂଆ ନୂଆ ରହିଛୁ, ଜଷ୍ଟ 3 ମନ୍ଥସ୍ ହେଇଗଲା। ତ ସେଥିପାଇଁ ବେଶୀ କିଛି ଜିନିଷ ବି ମାନେ କିଛି ନାହିଁ ହଲ୍ରେ। ବାସ୍ ଏଇଠି ଟିଭିଟା ଅଛି, ତା ସହିତ ଏଇଠି ଗୋଟେ ଛୋଟ କବର୍ଡ଼ଟେ ରଖିଛି, ଯେଉଁଥିରେ କି ମୋର ଗ୍ରୋସରୀ ବଗେରା ମୁଁ ରଖେ। ଆଉ ତା ସହିତ ଏଇଠି କିଛି ମୁଁ ଡେକୋରେଟ୍ କରିଦେଇଛି, ମାନେ ହଜବେଣ୍ଡଙ୍କର ଏଇଟା ଫଟୋ, ଯେଉଁଟାକି ରିଟାୟାରମେଣ୍ଟ ବେଳେ ଲାଷ୍ଟ ଟାଇମ୍ ଯେଉଁ ଫଟୋ ମାନେ ଉଠାଇଥିଲା, ତ ସେଇଟା ରିଟାୟାରମେଣ୍ଟ ବେଳର ଫଟୋ। ଆଉ ତା ସହିତ ଏଇଠି ଉପରେ କିଛି ଡେକୋରେଟ୍ ପାଇଁ ମୁଁ ଏଠି କିଛି ଛୋଟ ଛୋଟ ମାନେ କିଛି ରଖିଦେଇଛି ଟୟ ବଗେରା, ତା ସହିତ ଲାଫିଙ୍ଗ ବୁଦ୍ଧ। ଆଉ ଏଇଠିରେ ମୋର ମେଡ଼ିସିନ ରଖିଛି, ଯେଉଁଥିରେ କି ସବୁ ପ୍ରକାରର ମେଡ଼ିସିନ ଆପଣଙ୍କୁ ମିଳିବ। ତ ତାପରେ ଏଇଟା ହେଲା ଫାଷ୍ଟ ଗୋଟେ ରୁମ୍, ଯେଉଁଟାକି ଏଇଠି ମାନେ ମୁଁ ଠାକୁରଙ୍କୁ ଏଇ ରୁମ୍ରେ ରଖେ। ଭଗବାନ ଅଛନ୍ତି ଏଇଠି, ପୂଜା ହୁଏ। ଆଉ ଏଇ ଯେଉଁ ହ୍ୟାଙ୍ଗିଂ ବାଲା, ଏଇଟା ହେଲା ଆସ୍ଥାନଟା ହ୍ୟାଙ୍ଗିଂ ବାଲା, ଯେଉଁ ୱାଲ୍ ହ୍ୟାଙ୍ଗିଂ। ତ ଏଇଟା ମୁଁ ଆମାଜନରୁ ଅର୍ଡ଼ର ମାନେ କରାହେଇଥିଲା। ତ ଏଇଠି ଭଗବାନଙ୍କୁ ଏଇଥିରେ ହିଁ ପୂଜା କରେ, ମାନେ କରେ। ଏଇ ସାଇଡ଼୍ରେ ଗୋଟେ ରଖାହେଇଯାଇଛି। ତା ସହିତ ଏଇଠି ଗୋଟେ ବେଡ଼୍ ବି ପଡ଼ିଛି, ଯେଉଁଠିକି ଆମର ମାନେ ମୋ ଦିଅର ଯିଏ ସେ ଦୀପୁ, ସିଏ ଶୁଏ ଏଇଠି ଏଇ ରୁମ୍ରେ। ଆଉ ଏ ରୁମ୍ର ମାନେ ଦେଖିପାରୁଥିବେ ଭ୍ୟୁଟା, ୱିଣ୍ଡୋ ଭ୍ୟୁଜ୍ କେତେ ସୁନ୍ଦର। ଆଉ ଏଇ ରୁମ୍ରେ ନା ମାନେ ବିନା ଫ୍ୟାନ୍ରେ ବି ହିଁ ଶୋଇ ହେଇଯିବ, ମାନେ ଏତେ ବଢ଼ିଆ ହାୱା ସବୁବେଳେ ପାଇଁ ମାନେ ହାୱା ଦେଉଥାଏ ଏଇ ରୁମ୍ରେ। ଆଉ ବହୁତ ଭଲ ଲାଗେ, ପୁରା ଫାଙ୍କା ଜାଗାଟା ଆଉ ସିନେରୀ ବି ବହୁତ ସୁନ୍ଦର ସିନେରୀ ଦେଖିପାରୁଥିବେ। ଆଉ ଯେହେତୁ ବର୍ଷା ଏବେ ହେଉଛି ସବୁଦିନ, ତ ବାହାରେ ଦେଖିପାରୁଥିବେ କେତେ ପାଣି ଜମି ଯାଇଛି। ତ ଏଇଠି ଦେଖିବେ ଗୋଟେ ବେଡ଼୍ ବି ଏଇଠି ଅଛି। ତ ଏଇଠି ହଜବେଣ୍ଡ ବି କିଛି କାମ କରୁଥିଲେ, ଯେଉଁଟାକି ଏଇଠି ର୍ୟାକ୍ ଅଛି ସବୁ ବୁକ୍ ବଗେରା। ଆଉ ଗୋଟେ ପ୍ରିଣ୍ଟର ଏବେ ଯେହେତୁ ଗୋଟେ କିଣା ହେଇଛି ପ୍ରିଣ୍ଟର, ତ ସେଇଟାକୁ କିଛି ତାର ଦେଖୁଥିଲେ ଠିକ୍ଠାକ୍ ସବୁ କାମ ଚାଲିଛି କି ନାହିଁ। ତ ସେଇଟାରେ ଏଡ଼ିଟିଂ କିଛି ଫଟୋ ବଗେରା ବାହାର କରୁଥିଲେ ହଜବେଣ୍ଡ ଲ୍ୟାପଟପ୍ରେ, ଏଡ଼ିଟିଂ କରିକି ତାକୁ ବାହାର କରିବେ ପ୍ରିଣ୍ଟରରେ। ବାସ୍, ସେଇଠି ଗୋଟେ ଆଲଣା ରଖାହେଇଯାଇଛି ଏଇ ରୁମ୍ରେ, ଗୋଟେ ବେଡ଼୍, ଆଲଣା, ଯେଉଁଟାକି ହଜବେଣ୍ଡ ଆଉ ଦୀପୁର, ମିଷ୍ଟିର କିଛି ଡେଲି ୟୁଜ୍ ଜିନିଷ ରହେ। ଆଉ ଏଇଠି କମନ୍ ଗୋଟେ ବାଥରୁମ୍ ବି ଅଛି, ବାଥରୁମ୍ ସହିତ ଆଟାଚ୍ ମାନେ ଲାଟ୍ରିନ୍ ବି ଅଛି। ତ ଏଇଟା କମନ୍। ତ ଏଇଠି ମାନେ ଏଇ ଯେଉଁ ଦୁଇଟା ରୁମ୍, ତା ମଝିରେ ହିଁ ଏଇଟା ଅଛି ବାଥରୁମ୍ଟା। ବାସ୍ ଏତିକି। ମାନେ ଏଇଠି ଏଇ ଜାଗାଟା ଯେମିତି ନା ଦେଖିବାକୁ ଗଲେ ସେ ଆମ ହିସାବରେ ବହୁତ, ଯେତିକି ରେଣ୍ଟରେ ମାନେ ଯେତିକି ନେଉଛି ତା ହିସାବରେ ବହୁତ ସୁବିଧା ବି ସବୁ ଜିନିଷ, ତ ଆମ ପାଇଁ ଠିକ୍ ଲାଗିଲା। ସେଥିପାଇଁ ଆମେ ଏଇଠି ମାନେ ରହିବା ପାଇଁ କହିଲୁ ଯେ ଏଇଠି ଠିକ୍ ଅଛି ଆମ ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ବେଡ଼ରୁମ୍ଟା। ଆଉ ବେଡ଼ରୁମ୍ରେ ଦେଖିପାରୁଥିବେ ଗୋଟେ ଅଛି, ବେଡ଼ରୁମ୍କୁ ଲାଗିକି ଗୋଟେ ଅଛି ବାଲକୋନି। ତା ସହିତ ବେଡ଼ରୁମ୍ରେ ଦେଖି ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଦେଇଛି। ତା ସହିତ ବହୁତ ସୁନ୍ଦର ହେଇଛି, ମାନେ ଠିକ୍ଠାକ୍ ଏମିତି ରେଣ୍ଟ ହିସାବରେ ଆମକୁ ଠିକ୍ ଲାଗୁଛି ଏଠି। ଆଉ ତା ସହିତ ମିଷ୍ଟିର ନା ଏଠି ସବୁ କିଛି ମାନେ ପାଖ, ସ୍କୁଲ ପାଖ, ଆଉ ତା ସହିତ ଏଠି ସବୁ ଜିନିଷ ପୁରା ପାଖରେ ଆଉ ବହୁତ ସୁବିଧା ଯେହେତୁ ହେଲା, ଆମେ ଏଠି ରହିବାକୁ ପସନ୍ଦ କଲୁ, ଲାଇକ୍ ତ ଏଇଠି ରହିଯିବା। ତ ଏଇଠି ଆମର ମୋ ମାମୁଁଙ୍କର ଝିଅ ଯିଏ, ସେ ଉପରେ ରହିଥିବେ, ଆପଣମାନେ ଭିଡ଼ିଓ ତ ଦେଖିଥିବେ ଆ ପୂର୍ବରୁ। ତ ସେ ତାଙ୍କୁ କହିଥିଲୁ, ସେ ରୁମ୍ଟା ଦେଖିକି ହିଁ କହିଥିଲେ। ବହୁତ ସାରା ଦେଖିଲା ପରେ ହିଁ ଏଇଟା ବି ଲାଷ୍ଟ ଏଇ ଘରଟା ହିଁ ପସନ୍ଦ ହେଇଥିଲା ଆମର। ତ ଏଇଠି ଦେଖିପାରୁଥିବେ ବାଲକୁନି ବି ଏଇଠି ଅଛି। ଏଇ ବାଲକୁନିରେ ମୁଁ ରଖିଦେଇଛି ଆମର ୱାସିଂ ମେସିନ୍, ଯେଉଁଟାକି ଏଇଠି ସୁବିଧା, ମାନେ ମୋତେ ହିଁ ସୁବିଧା ଲାଗିଲା ଏଇଠିରେ, ମାନେ ଯେହେତୁ ପଏଣ୍ଟ ବି ଥିଲା ଆଉ ଭିତରେ ବି ପଏଣ୍ଟ ଦେଇଥିଲା, ତ ଆମକୁ ବାହାରେ ବି ଥିଲା, ତ ମୁଁ ଭାବିଲି ବାହାରେ ହିଁ ରଖିଦେବାଟା ଭଲ, କାହିଁକିନା କିଚେନ୍ ସାଇଡ଼୍ ଗୋଟେ କିଚେନ୍ ଯେଉଁଟା ଓପନ୍ କିଚେନ୍ ଆମର ଅଛି ନା, କିଚେନ୍ ଦେଖିବେ ତ ସାଇଡ଼୍ରେ ଥିଲା। ଭାବିଲି କିଚେନ୍ଟା ଫାଙ୍କା ମାନେ ହେଲେ ଭଲ ଲାଗିବ, ଟିକେ ନିଜକୁ କମ୍ଫର୍ଟେବୁଲ୍ ଲାଗିବ। ତ ସେଥିପାଇଁ ମୁଁ ବାଲକୋନିରେ ହିଁ ରଖିବାକୁ ଠିକ୍ ମାନେ ମନେ କଲି। ତ ସେଥିପାଇଁ ବାଲକୋନିରେ ହିଁ ରଖିଦେଲି। ତ ଏଇଠି ବାସ୍ ସଫା କର, ଏଇଠି ଶୁଖାଅ, ସରିଲା। ତ କିଛି ଏଇଠି ଗଛ ବି ଲଗେଇ ଦେଇଛି, ଆଉ ଯେଉଁଠି ତୁଳସୀ ମାତା ବି ଆମର ଏଇଠି ଅଛନ୍ତି।
ଆଉ ଗଛ ତ ମୋତେ ବହୁତ ପସନ୍ଦ, ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଏଇଠି ଲଗା ହେଇଛି ଦୁଇଟା ଗଛ ଏବେ ଲଗେଇଛୁ। ତାପରେ ଏବେ ମାଟି ଫାଟି ଧୀରେ ଧୀରେ ଆଣିଲା ପରେ ଏଇଠି ସବୁ ରଖାହେଇଛି କୁଣ୍ଡ, ତ ସେ ଲଗା ହେବ ଗଛ ଆହୁରି। ତ ବାସ୍ ସେତିକି ହିଁ ଥିଲା ବାଲକୋନିର ଭ୍ୟୁ। ଆଉ ଖରା ବି ଏଇଠି ଭଲ ହେଉଛି ଖରା, ତ ଶୁଖିବା ପାଇଁ ବି ସୁବିଧା, ସବୁ ଜିନିଷ ଯାହା ସୁବିଧା ଅଛି ଟିକେ। ବାସ୍ ଏତିକି ହିଁ ଥିଲା। ତ ଚାଲନ୍ତୁ ଏବେ ଯିବା ଆମର ଯେଉଁଟାକି ଆମ ଘରଣୀମାନଙ୍କର ଯେଉଁଟା ମେନ୍ ଜାଗା, ତ ଆପଣମାନଙ୍କୁ ସେଇଠି ଦେଖେଇବି ଏବେ ଆ ପରେ ରୁମ୍ ପରେ। ତ ଏଇଠି ହ୍ୟାଙ୍ଗର ଗୋଟେ ଲଗାଇ ଦେଇଛି, ଡେଲି ଯେଉଁ ୟୁଜ୍ ଯେଉଁ ଡ୍ରେସ୍ ହେଲା ଏଇଠି ହ୍ୟାଙ୍ଗିଂ କରିଦିଏ। ତ ଚାଲନ୍ତୁ ଏବେ ଦେଖିବା ଆମର ଛୋଟୁସା କିଚେନ୍। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ହିଁ ଥିଲା ୱାସିଂ ମେସିନ୍ର ପଏଣ୍ଟ, ମୁଁ ରଖିଲିନି କାହିଁକିନା ମୋତେ ଟିକେ ଜାଗା ଅଧିକ ଦରକାର ଯାହା ବି ହେଲେ କିଚେନ୍ରେ, ତ ସେଥିପାଇଁ ଏଇଟା ବାହାରେ ରଖିଦେଲି। ତ ଏଇଟା ହେଲା ଛୋଟୁସା ମୋର କିଚେନ୍। ତ ଆକୁ ମୁଁ ପୁରା ଏମିତି ହିଁ ସାଇଜ୍ କରିକି ରଖିଛି ଧୀରେ ଧୀରେ। ଏଇଠି ସବୁ ମୋର ଗ୍ୟାସ୍ଟା ଅଛି। ତ ଏଇଠି କିଛି ର୍ୟାକ୍ ଦେଇଛି, ତ ଏଇଥିରେ ସବୁ ଜିନିଷ ମୋର ଯେଉଁ ଡେଲି ମାନେ କିଛି ସ୍ନାକ୍ସ ବଗେରା ସବୁ ଜିନିଷ, ଡେଲି ୟୁଜ୍ର ମୋର ଡାଲି ହେଇଗଲା, ସବୁ ଜିନିଷ ଏଇ ର୍ୟାକ୍ରେ ମୋର ସାଇଜ୍ କରିକି ରଖିଦେଇଛି ମୋର ସୁବିଧା ହିସାବରେ। ବାସ୍ ସେଇ ର୍ୟାକ୍ ସବୁ। ତା ସହିତ ଆପଣମାନେ ଦେଖିପାରୁଥିବେ ମେଡ଼ିସିନ ବି ମଝିରେ ରଖାହେଇଛି, ଯେଉଁଟାକି ଆମର ଡେଲି ଦରକାର ମେଡ଼ିସିନଟା। ଖାସ୍ କରି ଏବେ ତ ଯେଉଁ ସିଜିନ୍ ଚାଲିଛି, ମାନେ ବର୍ଷା ଖରା କେତେବେଳେ ହେଇଯାଉଛି, ବର୍ଷା ଆଉ ଥଣ୍ଡା, ତ ମାନେ ଥଣ୍ଡା ଜ୍ୱରର ପୁରା ଚାଲିଛି ଏଇନା। ତ ଆପଣମାନେ ତ ଜାଣିଥିବେ, ଗୋଟେ ହାଉସ୍ ୱାଇଫ୍ର ତାର ଆଗ ମାନେ ମେନ୍ ଜାଗା ହେଲା କିଚେନ୍। ତ କିଚେନ୍କୁ ସେ ସବୁବେଳେ ହିଁ ମାନେ ସୁନ୍ଦର କରିକି ରଖିଥାଏ। ସମସ୍ତେ, ମୁଁ ଏକା ନୁହେଁ, ସମସ୍ତେ ହିଁ ଏମିତି ହିଁ କରିକି ରଖିଥାନ୍ତି କିଚେନ୍କୁ, ଯେମିତି ସବୁବେଳେ ପରିଷ୍କାର ରହିଥିବ ଆଉ ସବୁ ଜିନିଷ ପୁରା ଠିକ୍ ଠିକ୍ ଜାଗାରେ ରହିଥିବ। ଆଉ ସେମିତି ହିଁ ସମସ୍ତଙ୍କୁ ଭଲ ଲାଗେ। ତ ମୋତେ ବି ସେଇଭଳିଆ, ମୁଁ ସବୁ ଜିନିଷକୁ ଏମିତି ଠିକ୍ଠାକ୍ ଜାଗାରେ ହିଁ ରଖିଥାଏ। ତ ଆଉ ଗୋଟେ କଥା ହେଲା, ଯେତେ ଅସଜଡ଼ା ମାନେ ଜାଗା ହେଇଥାଉ, ଯଦି ସେଇ ଜାଗାରେ ଆପଣମାନେ ଗୋଟେ ସୁନ୍ଦର ଭାବରେ ସବୁ ଜିନିଷକୁ ସଜାଡ଼ିକି ରଖିପାରିବେ, ସବୁବେଳେ ସେଇ ଜାଗାଟାକୁ କ୍ଲିନ୍ କରିକି ରଖିପାରିବେ, ତାହେଲେ ସବୁ ଜିନିଷ ସୁନ୍ଦର ହିଁ ଲାଗିବ। ଯେକୌଣସି ମାନେ ଅସୁନ୍ଦର ଜାଗା ହେଇଥାଉ, ତାକୁ ଯଦି ଆପଣମାନେ ସୁନ୍ଦର ଭାବରେ ଗଢ଼ିପାରିବେ, ତାହେଲେ ସେ ସବୁବେଳେ ସୁନ୍ଦର ହିଁ ଲାଗିବ। ଘରଟା ଏମିତି ବାସ୍। ଆପଣମାନଙ୍କୁ କେମିତି ଲାଗିଲା? ତ ଏଇଟା ରେଣ୍ଟ ହେଉଛି ତା'ର 7.5 ରେଣ୍ଟ, ବହୁତ କମ୍ ଅଛି। ତ ସେଥିପାଇଁ କିଛି ନାହିଁ, ଆମେ ଏଥିରେ ହିଁ ରହିଯିବା କିଛି ଦିନ, କାହିଁକିନା ଦେଖିବା ଏଇଠି ତ ଭଲ ଅଛି ସବୁ, ଆମର ସୁବିଧା ବି ଏପଟରେ ସବୁ ଜିନିଷ ବହୁତ ପାଖରେ, ସ୍କୁଲ ବି ପାଖ, ତା ସହିତ ମାର୍କେଟ ଫାର୍କେଟ ସବୁ ପାଖ। ଆଉ ଏତେ ସୁବିଧା ଅଛି ଯେଉଁଠି, ଆଉ ସେଇଠି ହିଁ ରହିଲେ ହିଁ, ଯେହେତୁ ରହିବାକୁ ପଡ଼ିବ, ସୁବିଧା ଦେଖିକି ଲୋକମାନେ ସମସ୍ତେ ହିଁ ରୁହନ୍ତି ଘର ନେଇକି। ତ ବାସ୍ ଏମିତି ଆମର। ଆଉ ଉପରେ ଯେହେତୁ ମୋର ମାମୁଁଙ୍କ ଝିଅ ବି ସେ ରହୁଛି, ତ ସେ ହିଁ ଏ ଘରଟା ଦେଖିକି କହିଥିଲା, ଯେତେବେଳେ ମୁଁ ତାକୁ କହିଥିଲି ଘର ବୁଝିବା ପାଇଁ, ତ ସେ ହିଁ ଏଇଟା କହିଥିଲା। ଏଇଠି ରହୁଥିଲେ ଜଣେ ଫ୍ୟାମିଲି, ସେ ଗଲା ପରେ ତ ଖାଲି ହେଇଗଲା ଯେହେତୁ ଆମକୁ ଟିକେ ରହିବାକୁ ବି ସୁବିଧା ହେଇଗଲା। ବାସ୍ ଏମିତି କିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୁଁ ଏବେ ଯାଉଛି ଖାଇବା ବନେଇବି ଫଟାଫଟ, ଲଞ୍ଚ ପ୍ରିପାରେସନ୍। ଭାବିଲି ଆଜି ଟିକେ ଆପଣମାନଙ୍କୁ ହୋମ୍ ଟୁର୍ କରିକି ଦେଖେଇ ଦିଏ। କେତେ ଦିନ ହେଲାଣି କହିଥିଲି ଆଉ କରିପାରୁନଥିଲି, ଟାଇମ୍ ହେଉନଥିଲା, ତ ଆଜି ସେଥିପାଇଁ କରିଦେଲି। ବାସ୍ ଆପଣମାନେ ଦେଖିଲେ ତ ନିଶ୍ଚୟ ଲାଗୁଛି ମୋତେ, ମାନେ ଆଶା ଅଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଫଟାଫଟ ଖାଇବା ବନେଇବା, ଦେଖିବା ଆଗକୁ କଣ୍ଟିନ୍ୟୁ ଯଦି କରିବି ଭିଡ଼ିଓ, ଯଦି କଣ୍ଟିନ୍ୟୁ କରିପାରିବି ତାହେଲେ ନିଶ୍ଚିତ କରିବି। ତ